Hi friends, welcome to Study Spandan. Friends, ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅତି ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ କ'ଣ ରହିଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ବନ୍ଧୁଗଣ, ସାୟନ୍ତନ କହିଲେ କ'ଣ? ସନ୍ଧ୍ୟାକାଳ। ତେଣୁ କେଉଁ ସମୟର ବର୍ଣ୍ଣନା କରିଥିବେ? ନିହାତି ସନ୍ଧ୍ୟା ସମୟର। ଅପସନ୍ ଗ ହେବ ସଠିକ୍ ଆନ୍ସର। 18 ନମ୍ବର, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ଚିଲିକାର ପଶ୍ଚିମ ଦିଗରେ ଅବସ୍ଥିତ। କ'ଣ? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲାସେ ଟେକି। ତାପରେ ଦେଖିବା ପ୍ରଶ୍ନ 19, ଧନ୍ୟ ରଥେ। ଏଠାରେ ରଥେ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଧନ୍ୟ ରଥେ ବୋଲି? ହଁ, ଆପଣଙ୍କର ମନେ ଥିବ ବନ୍ଧୁଗଣ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ହଁ, ଏଇ ରଥଙ୍କୁ ମଧ୍ୟ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି ଉତ୍କଳ ଭୁବନରେ। ସେ ରଥ କିଏ? ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥ, ଏଇଟା ହେବ କ ଠିକ୍ ଆନ୍ସର। 20 ନମ୍ବର, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମୀନ, ହଁ, ମୀନକୁ ଧରିବା ପାଇଁ କ'ଣ କରେ ନା, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। କ'ଣ ହବ ନା, ମଶାଲକୁ ଜାଳିଲାଣି, ମଶାଲକୁ ଜାଳିଲାଣି, ମଶାଲ ଜଳାଏ। 21 ନମ୍ବର, ପାପ ଗର୍ଭରେ କିଏ ପଡ଼େ? ପାପ ଗର୍ଭରେ କିଏ ପଡ଼େ? କିଏ ସେ? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଦେଇ ଡେଇଁ ଦେବେ ପ୍ରାଣ। ଅଜ୍ଞାନ ପଡ଼େ ଯେମିତି ପାପ ଗର୍ଭରେ, ମୀନ ସେମିତି ପଡ଼ିବେ ଡଙ୍ଗା ଭିତରେ ବା ତରି ଗର୍ଭରେ। ହେଲା। ତାପରେ ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ସର୍ପମଣ୍ଡିତ କ'ଣ ଅଛି? ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଯେମିତି ଶିବଙ୍କ ସହିତ ଚିତ୍ର ବିଚିତ୍ର ସର୍ପଙ୍କ ସହିତ ଯେମିତି ଶିବ ଥାଆନ୍ତି, ସେଇଭଳି କିଏ ଧାରଣ କରିଛି, କିଏ ରୂପ ଧାରଣ କରିଛି ନା ବନଭୂମି, ବନସ୍ଥଳୀ। ଅପସନ୍ ଗ ହେବ ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? କିଏ ସେ? ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନୀ ପ୍ରଭାବ ପ୍ରଚାର। ହଁ, ଭାଲେରୀ ପାହାଡ଼ ନୁହେଁ, ମଶାଲ ନୁହେଁ, ଜ୍ୟୋତ୍ସ୍ନା ପ୍ରଳିତ ନଭ ନୁହେଁ, ଝିଙ୍କାରର ଝଙ୍କାର ବା ଦୂରର ଝରନାଦ ମଧ୍ୟ ହେବ। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସିଛନ୍ତି? କେଉଁ ଶିଖରରେ? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହଲା ସେତିକି। ଭାଲେରୀ ପାହାଡ଼, ଯାହାକି ପଶ୍ଚିମ ଦିଗରେ ଅବସ୍ଥିତ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ରହିଛି, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କବି ସୂର୍ଯ୍ୟ କିଏ ସେ? ଧନ୍ୟ ରଥେ, ରଥ କିଏ ନା ବଳଦେବ ରଥ ହେଉଛନ୍ତି କବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଛନ୍ତି? ଆପଣଙ୍କର ମନେ ଥିବ, କ ପରୀକ୍ଷାରେ ନିହାତି ପଡ଼ିବ। କ'ଣ କବି ସୂର୍ଯ୍ୟ ବଳଦେବ ରଖିଛନ୍ତି? ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି। ହେଲା। ଏବଂ ହଁ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବିଙ୍କର କେଉଁ କାବ୍ୟରୁ ଆସିଛି ନା, ଏଇଟା ଆମେ ସମସ୍ତେ ଜାଣିଛେ, ପ୍ରକୃତି କାବ୍ୟ ଚିଲିକାରୁ। ପ୍ରକୃତି କାବ୍ୟ ଚିଲିକାରୁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଆସିଛି। ଆଜି ଥିଲା ଏଇ ପାଠଟି, ଚିଲିକାରେ ସାୟନ୍ତନ ଦୃଶ୍ୟ। ଟପ୍ 10 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଉ ଯାହା ସାହିତ୍ୟର ବିଷୟ ରହିଲା, ତାକୁ ଆମେ ଆଲୋଚନା କରିବା। ଆଜି ପାଇଁ ମଧ୍ୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।